କିଏ ଅପରାଧ କଲା, କିଏ ଦୁଷ୍କର୍ମ କଲା, କିଏ ଗଣଦୁଷ୍କର୍ମ କଲା, ଦୁର୍ନୀତି କଲା, ବ୍ୟଭିଚାର କଲା, ବିଜୁ ଜନତା ଦଳ ପାଇଁ କୌଣସି ମାନେ ରଖୁନି। ଯଦି ସେ ଲୋକ ରାଜନୈତିକ ଆବଶ୍ୟକତା ପୂରଣ କରୁଛି, ତାହେଲେ ତାକୁ ବିଜୁ ଜନତା ଦଳ କୋଳେଇକି ରଖୁଛି। ଏବେ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାର ଯେଉଁ କଲେଜ ଛାତ୍ରୀ ଗଣଦୁଷ୍କର୍ମର କଥା, ସେଥିରେ ଯାହାର ସମ୍ପୃକ୍ତି ବାହାରିଛି ସୂର୍ଯ୍ୟକାନ୍ତ ସାହୁ, ସିଏ ହେଉଛନ୍ତି ବିଜୁ ଜନତା ଦଳର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବହୁତ ଖାସ୍ ଲୋକ। ତାଙ୍କର ରାଇଟ୍ ହ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯିଏ ଚେୟାରମ୍ୟାନ୍ ରହିଛନ୍ତି, ସେ ଚେୟାରମ୍ୟାନଙ୍କର ପାଖ ଲୋକ ଏବଂ ଅନେକ ବିଜୁ ଜନତା ଦଳର ନେତାମାନଙ୍କ ସହ ସୂର୍ଯ୍ୟକାନ୍ତ ସାହୁଙ୍କର ଫଟୋ ବି ଭାଇରାଲ ହେଉଛି, ତାଙ୍କର ସମ୍ପୃକ୍ତିର ଖୁଲାସା ମଧ୍ୟ ହେଉଛି। ଇଏ ସୂର୍ଯ୍ୟକାନ୍ତ ସାହୁ ଏତେ ପ୍ରଭାବଶାଳୀ ହେଲେ କେମିତି? କେବଳ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କ ସହ ସମ୍ପୃକ୍ତି ରଖିକିରି ସିଏ ଏତେ ପ୍ରଭାବଶାଳୀ ହେଇପାରିଲେ। ଦ୍ୱିତୀୟରେ ଆସିଲା ଯେଉଁ ହୋଟେଲରେ ଘଟଣା ଘଟିଥିଲା, କଟକର ଯେଉଁ ହୋଟେଲରେ ଘଟଣା ଘଟିଲା, ଓୟୋ ହୋଟେଲରେ, ତାର ମ୍ୟାନେଜର ତ ଗିରଫ ହେଇଛନ୍ତି, କିନ୍ତୁ ଏବେ ଯାକେ ବି ହୋଟେଲ ମାଲିକ ଗିରଫ ହେଇନାହାନ୍ତି କି ସେ ହୋଟେଲ ମଧ୍ୟ ସିଲ୍ ହେଇନାହିଁ। ଯେଉଁ ହୋଟେଲରେ ଗୋଟେ ଗଣଦୁଷ୍କର୍ମ ଘଟୁଛି, ଗୋଟେ କ୍ରାଇମ୍ ଘଟୁଛି, ପୋଲିସ ଆମର ଏଡ଼େ କାଢ଼ୁଆ ଯେ ଏତିକି ସାଧାରଣ ସାମାନ୍ୟ କଥା ଜାଣିନାହାନ୍ତି ଯେ ଗୋଟେ କ୍ରାଇମ୍ ସିନ୍କୁ ସିକ୍ୟୋର କରାଯାଏ, କ୍ରାଇମ୍ ସିନ୍କୁ ଅନ୍ୟ ଲୋକ ପ୍ରବେଶ କରିବେନି, ତଥ୍ୟ ପ୍ରମାଣ ନଷ୍ଟ କରିବେନି, ସେଥିପାଇଁକି କ୍ରାଇମ୍ ସିନ୍କୁ ସୁରକ୍ଷିତ ରଖାଯାଏ। ଏତିକି ଆମର କମିଶନରେଟ୍ ପୋଲିସ, ଆମର ଏତେ କାଢ଼ୁଆ ପୋଲିସ ଏତିକି ସାମାନ୍ୟ କଥା ଜାଣିନାହାନ୍ତି ପୋଲିସ ଇନଭେଷ୍ଟିଗେସନର। ତେଣୁ ଏଇଠି କେଉଁଠି ନା କେଉଁଠି ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ଆସୁଛି ଯେ ପୋଲିସ କାହାକୁ ସୁରକ୍ଷା ଦେଉଛି, କାହା କଥାରେ ସୁରକ୍ଷା ଦେଉଛି। ତୃତୀୟରେ ଆଉ ଜଣେ ବ୍ୟକ୍ତିଙ୍କ ନାଁ ଆସିଛି, ଯିଏ ସେ କଲେଜର ଅଧ୍ୟାପକ ରମାକାନ୍ତ ପାଣି। ରମାକାନ୍ତ ପାଣି, ଏ ଛାତ୍ରୀ ଯେଉଁ କଲେଜରେ ପଢ଼ୁଥିଲେ, କୋରୁଆ କଲେଜ, କୋରୁଆର କୁଦାନଗରୀ କଲେଜ, ତାର ଅଧ୍ୟାପକ ରମାକାନ୍ତ ପାଣି। ରମାକାନ୍ତ ପାଣି ମଧ୍ୟ ବିଜୁ ଜନତା ଦଳ ସହିତ ତାଙ୍କର ନିବିଡ଼ ସମ୍ପର୍କ ରହିଛି। ଆଉ ଜଣେ ବିଜୁ ଜନତା ଦଳର ମନ୍ତ୍ରୀ ଅତନୁ ସବ୍ୟସାଚୀ, ଯିଏ ସେଇ ନିର୍ବାଚନ ମଣ୍ଡଳୀର ଏବଂ ସେଇ ଗାଁର ମଧ୍ୟ, ତାଙ୍କ ସାଙ୍ଗେ ରମାକାନ୍ତ ପାଣିଙ୍କର ବହୁତ ନିବିଡ଼ ସମ୍ପର୍କ ରହିଛି ଏବଂ ରମାକାନ୍ତ ପାଣିଙ୍କର ଧର୍ମପତ୍ନୀ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ହେଉଛନ୍ତି ସାଧାରଣ ସମ୍ପାଦିକା। ତ ଇଏ ସ୍ପଷ୍ଟତାର ସହ ଆମେ କହିପାରିବା ଯେ ଓଡ଼ିଶାରେ ଆଜି ଯେଉଁ କେନ୍ଦ୍ରାପଡ଼ାର ଗଣଦୁଷ୍କର୍ମ ଘଟିଛି, ତାକୁ ନିଭେଇଥିବା ବ୍ୟକ୍ତିମାନେ ହେଲେ ବିଜୁ ଜନତା ଦଳର ନେତାମାନଙ୍କ ସାଙ୍ଗେ ସମ୍ପର୍କ ରଖୁଥିବାର ଏବଂ ସେମାନେ ସୁରକ୍ଷିତ ରହିବାର କାରଣ ହେଉଛି ବିଜୁ ଜନତା ଦଳ, ଯିଏ 23 ବର୍ଷ ଶାସନ କରିଛି, ସିଏ ତାଙ୍କୁ ସୁରକ୍ଷା ଦେଉଛି। ଏ ରମାକାନ୍ତ ପାଣି ଏଫଆଇଆର୍ ଦର୍ଜ ହେଇନଥିଲା ସେତେବେଳେ ଯାଇକି ଥାନାରେ ପହଞ୍ଚିଥିଲେ, ହସ୍ପିଟାଲରେ ପହଞ୍ଚିଥିଲେ। କେସ୍କୁ ରଫାଦଫା କରିବା ପାଇଁକି ରମାକାନ୍ତ ପାଣିଙ୍କର ଭୂମିକା ଥିଲା ବୋଲି ତାଙ୍କ ଘର ଲୋକ, ନିଜେ ଝିଅର ପୀଡ଼ିତାଙ୍କ ବାପା ବି ମଧ୍ୟ କହୁଛନ୍ତି। ତ ଇଏ ସବୁ ସମ୍ପର୍କ ସ୍ପଷ୍ଟ ଭାବରେ ଏଷ୍ଟାବ୍ଲିଶ, ଆସୋସିଏଟ୍ ହେଇସାରିଲାଣି ଅଲରେଡ଼ି। ବିଜୁ ଜନତା ଦଳ ଯେଉଁଠି, ଦୁଷ୍କର୍ମ ସେଇଠି, ବା ଓଡ଼ିଶାରେ ଦୁଷ୍କର୍ମ ଯେଉଁଠି, ବିଜୁ ଜନତା ଦଳ ସେଇଠି। ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବିଜୁ ଜନତା ଦଳ ଦୁଷ୍କର୍ମକାରୀଙ୍କ ଦଳ। ସିଏ ସମୀର ଦାସଙ୍କ କଥା ହଉ, ବିଜୟ ଶଙ୍କର ଦାସଙ୍କ କଥା ହଉ, ଦିବ୍ୟଶଙ୍କର ମିଶ୍ରଙ୍କ କଥା ହଉ ବା ଅରୁଣ ସାହୁଙ୍କ କଥା ହଉ, ପରୀ ଘଟଣା ହଉ, ମମିତା ମେହେର ହଉ ବା ଟ୍ରିପଲ ମର୍ଡର କଥା ହଉ, ବ୍ୟଭିଚାର, ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁଠି, ବିଜୁ ଜନତା ଦଳ ସେଇଠି।